ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ କିପ୍ ସ୍ମାଇଲିଂ କରନ୍ତୁ। ଆଜି ତ ଗୁରୁବାର, ଗୁରୁବାର ଆସିକି ହେଇଗଲାଣି। ସକାଳ ଯାହା ଯେମିତି କାମ ଆମର ସବୁ ସରିଗଲାଣି। ସୋ ସବୁଦିନ ଡେଲି ଡେଲି କାମ ଭିଡ଼ିଓ ଦେଉଛି, କାରଣ ଘରେ ଯେହେତୁ ରହୁଛି। ସୋ ମାଇଣ୍ଡ କରିବେନି ପ୍ଲିଜ୍। ଆପଣମାନଙ୍କୁ ମୁଁ କ୍ଷମା ମାଗି ନେଉଛି କି ସବୁବେଳେ ଘର କଣ୍ଟେଣ୍ଟ ଦେଉଛି, ଘରେ କେମିତି ଖାଉଛୁ ପିଉଛୁ, ନର୍ମାଲ୍ ଯାହା ଜିନିଷ ବି ସବୁ ଜିନିଷ ଘରର ହିଁ ଦେଉଛି। ସୋ କୁଆଡ଼େ ତ ବାହାରକୁ ଯାଇପାରୁନି। ଆଉ ବାହାରକୁ ଯିବା ପାଇଁ ହେଲେ ଜାଣିଥିବେ ଶୀତ ଲାଗୁଛି, ଏସବୁର ଆବଶ୍ୟକତା ଅଛି। କିନ୍ତୁ କ'ଣ କରିବା, ସେସବୁ ତ ଆମ ପାଖରେ ଏତେ ଆଭେଲେବୁଲ୍ ନାହିଁ। ଆମେ ଘରେ ରହୁଛୁ, ହାଉସ୍ ୱାଇଫ୍ ମାନେ ତ ଘରେ ହିଁ ରହୁଛନ୍ତି, ଘରେ ହିଁ ନ୍ୟାଚୁରାଲ୍ ଆମର ସବୁବେଳେ ଘରେ କାମ, ବାହାରକୁ ଥୋଡ଼ି ନା କାମ କ'ଣ। ବାହାରକୁ ଯିବା ପାଇଁ ହେଲେ ଟଙ୍କା ଖର୍ଚ୍ଚ ହେବ, ଟଙ୍କା ଆମ ପାଖରେ ନାହିଁ। ଆମେ ଯେହେତୁ ଦେଖୁଥିବେ ନର୍ମାଲ୍ ସାଦା ସିମ୍ପଲ୍ ଘର, ମୁଁ ପୁରା ସବୁଆଡ଼ୁ ଟୋଟାଲ୍ ଦେଖିଦେଇଛି। ମୁଁ ହାଇ ଫାଇ ରିଚ୍ ଫ୍ୟାମିଲି ଦେଖେଇନି କେବେ ବି ଯେ ଆମର ଏମିତି ଖାଉଛୁ ସେମିତି ଖାଉଛୁ, କେବେ ବି ମୁଁ ଦେଖେଇନି। ମୋର ନ୍ୟାଚୁରାଲ୍ ସବୁ ଜିନିଷ ମୋର ନ୍ୟାଚୁରାଲ୍। ନା ମୁଁ ଭଲସେ ଏଡ଼ିଟିଂ କରେ କ'ଣ ନା, ଯିଏ ଯେମିତି ସେମିତି। ଯିଏ କଳା ମଣିଷ ତାକୁ କଳା କଳାରେ ଜାଣନ୍ତୁ। ସୋ ତାକୁ ଥୋଡ଼ି ନା HD କରିଦେବି, ଗୋରା କରିଦେବି ଫୋନ୍ରେ, କିନ୍ତୁ ରିଅଲ୍ ଯେଉଁଟା ଯାହା ସେଇଟା ଥାଉ। ମୁଁ ବି କାରଣ ମୁଁ ଜାଣେ ଯେ ମୋ ନିଜ ଫ୍ୟାମିଲି, ମୋ ନିଜ ଘରର କଣ୍ଟେଣ୍ଟ ମୁଁ ଦେବା ପାଇଁ ଚାହେଁ। କାରଣ ଦେଖନ୍ତୁ, ଆମ ଘରେ ତ ସମସ୍ତେ କଲର୍ କମ୍ ସମସ୍ତଙ୍କର, HD କରିଦେଇ ଗୋରା କରିଦେବି, ସେଇଟା କ'ଣ ଠିକ୍ ନା? ଯାହା ଯେମିତି ଯିଏ ସେମିତି ଥାଆନ୍ତୁ। ସୋ ଆଜି ଗୁରୁବାର ଯେହେତୁ ଆୟୁଷ ତ ସ୍କୁଲ ଗଲାଣି, ମା ବି ବିଲକୁ ଗଲେଣି, ତାଙ୍କ ପାଇଁ ଭଜାଭଜି ସବୁ ରେଡ଼ି କରିଦେଲି। ମୁଁ ଠାକୁର ପୂଜା ସାରିକି ଦେଖିପାରୁଥିବେ। ଆଉ ୟେଲୋ, ସରି, ହଁ, ୟେଲୋ କଲର୍ ଶାଢ଼ୀରେ କେମିତି ଦେଖାଯାଉଛି। ମୋତେ ତ ଏଇଗୁଡ଼ା ପିନ୍ଧିଲେ କ'ଣ ଜାଣିଛନ୍ତି ନା, ଠିକ୍ ଗୁରୁବାର ଆଉ କୌଣସି ପୂଜା ବ୍ରତ ଏମିତି ଟାଇମ୍ରେ ଏଇ ଲୁଗା ଗୁଡ଼ାକ ପିନ୍ଧିଲେ ମୋତେ କେମିତି ଗୋଟେ ଅଲଗା ଅଲଗା ଫିଲ୍ ହୁଏ। ଆଉ ଆଜି ଆଉ ଗୋଟେ ମିଷ୍ଟେକ୍ ମୋର ହେଇଯାଇଛି କି ଆଜି ଗୁରୁବାରରେ ମୋ ମଙ୍ଗଳସୂତ୍ରଟା ଛିଡ଼ିଗଲା ଫେରେ। ମନଟା ଜମା ବି ଭଲ ଲାଗୁନି, କାରଣ ହଠାତ୍ ଏମିତି ଧରିଛି ଛିଡ଼ିଗଲା। ମାନେ ଏମିତି କଥା ହେଉଥିଲି ବାହାରେ ଯାଇକି କଥା ହେଉଥିଲି, ଏମିତି ହାତଟା ଏମିତି ଏମିତି ମାରିଦେଲା ବେଳକୁ ତାମାନଙ୍କୁ ପୁରା ଛିଡ଼ି ପଡ଼ିଲା। କିନ୍ତୁ ଭଲ ଲାଗିଲାନି ଯେହେତୁ ଗୁରୁବାରରେ ଆଜି ଛିଡ଼ିଗଲା। ସୋ ଛିଡ଼ି ତ ଗଲା, ଆଉ କ'ଣ କରିବି, ସେଥିପାଇଁ ଟିକେ ମାଇଣ୍ଡ ଅପସେଟ୍ ଅଛି। ଫିର୍ ବି ମୁଁ ଆପଣମାନଙ୍କ ସହିତ ହସି ହସି କଥା ହେଉଛି, ଦେଖିପାରୁଥିବେ। ମୋର ସବୁବେଳେ କେତେବେଳେ ମୁଁ ରାଗିକି ରହେନି, ହସି ହସି ସବୁବେଳେ କଥା ହୁଏ ସମସ୍ତଙ୍କ ସହିତ। ଯିଏ ମୋ ସହିତ ମିଶିଛନ୍ତି ଯେଉଁମାନେ, ସେମାନେ ଜାଣିଥିବେ ଅଟୋମେଟିକ୍ ସୁମି କ'ଣ। ମୁଁ କେବେ ଗର୍ବ କରିକି କହେନି, କାରଣ ମୋ ଘରେ ମୋର ଖାଇବାକୁ ଯାହା ଥିବ ମୁଁ ସେତିକିରେ ହିଁ ସନ୍ତୁଷ୍ଟ। ଶାଗ ଭାତ ଅଛି, ଶାଗ ଭାତରେ ଚଳିଯିବି। ମାଛ ଭାତ ଅଛି, ମାଛ ଭାତରେ ଚଳିଯିବି। ଚିକେନ୍ ଭାତ ଅଛି, ଆଜି ବିରିୟାନୀ ଅଛି, ଆଜି କେଉଁ ମାନେ ଲୁଣ ଖଟା ଆମ୍ବୁଲ ଲଗେଇକି ବି ଖାଇଛି ମୁଁ। ସେଗୁଡ଼ା ଯାହା ଯେମିତି ଯେଉଁଦିନ ଯାହା ଖାଇଛି ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ମୁଁ କେବେ ବି ମାନେ ହାଇ ଫାଇ ଦେଖେଇନି। ଆମ ଘରେ ଯାହା ଯେମିତି ନର୍ମାଲ୍ ଭଜାଭୁଜି ହେଉଛି, ଭେଣ୍ଡି ଭଜା, ଆଳୁ ଭଜା, ସନ୍ତୁଳା, ବାଇଗଣ ଭର୍ତ୍ତା, ଏମିତି ଯାହା ଯେମିତି ସବୁ ହେଉଛି, ସବୁ ଜିନିଷ ନର୍ମାଲ୍ ନ୍ୟାଚୁରାଲ୍ ଫ୍ୟାମିଲି ଘରର ନ୍ୟାଚୁରାଲ୍ ଖାଇବା ନ୍ୟାଚୁରାଲ୍ ହିଁ ମୁଁ ଦେଖାଉଛି। ସୋ କେହି ମାଇଣ୍ଡ କରିବେନି ଏମିତି ଦେଖାଉଛି ସେମିତି ଦେଖାଉଛି। ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଭିଡ଼ିଓଟା ସମସ୍ତେ ଦେଖୁଛନ୍ତି, ମୋ ଭିଡ଼ିଓ ଗୁଡ଼ାକ ମୋର ଦେଖୁଛି, ଭ୍ୟୁଜ୍ ଗୁଡ଼ାକ କେମିତି ବଢ଼ୁଛି ଆସ୍ତେ ଆସ୍ତେ। ବେଶୀ ଖୋଜୁନି, ଯେତିକି ବଢ଼ୁଛି ଠିକ୍ଠାକ୍ ଅଛି। ବେଶୀ କ'ଣ ହେବ, ବେଶୀ ଆଶା କଲେ ଖରାପ। ଯାହା ଯେତିକି ହେଉଛି ସେତିକି ଚାଲୁ, ଦେଖାଯାଉ। ସାର୍ ଡ୍ୟୁଟି ଯିବେ ବାହାରିଲେଣି, ସେ ହାଟକୁ ଯାଇଥିଲେ। ମୁଁ ରୁମ୍ ସବୁ ଦେଖିପାରୁଥିବେ ସଜାଡ଼ି ନେଇଛି। ଆଉ କାଲି ଗୋଟେ ବ୍ଲାଙ୍କେଟ୍ଟେ କିଣିଛି, କାରଣ ଏଇ ବ୍ଲାଙ୍କେଟ୍ଟା ମୋର 10 ବର୍ଷ ହେଇଗଲାଣି। ଏଇ ବ୍ଲାଙ୍କେଟ୍ଟା 10 ବର୍ଷ ହେଇଗଲାଣି, ଘରର ମ୍ୟାରେଜ୍ ଟାଇମ୍ରେ ଯାହା ଦେଇଥିଲେ। ତାପରେ ଆଉ ବ୍ଲାଙ୍କେଟ୍ ହିଁ ଟୋଟାଲି କିଣିନଥିଲି। କାଲି ଏଇଟା ମୁଁ କିଣି ନେଇଛି। କେମିତି ହେଇଛି କହିବେ? ଭଲ ହେଇଛି ନା? ମୋତେ ତ ଭଲ ଲାଗିଲା। କେତେ ଟଙ୍କା ୟାର ରେଟ୍ କେତେ କହିବି? ୟାର ରେଟ୍ ଯେତେବେଳେ କିଣିଥିଲି, ମୁଁ ନିଜେ ବି କିଣିଥିଲି ତାଳଚେରରୁ, ଯେତେବେଳେ ଆମର ବାହାଘର ଟାଇମ୍ରେ ଶାଢ଼ୀ କିଣିବା ପାଇଁ ଯାଇଥିଲୁ, ସେଇ ବ୍ଲାଙ୍କେଟ୍ଟା କିଣା ହେଇଥିଲା। ଏଇଟା ମୋର ନେଇଥିଲା 2200, ଏଇଟା ନେଇଥିଲା 2200। ମୁଁ ଜାଣିଛି 2200ରୁ ଗୋଟେ ଟଙ୍କା ବି କାଟି ନଥିଲେ, କାରଣ ଷ୍ଟୋରରୁ ଯେଉଁମାନେ କିଣୁଛନ୍ତି ସେଗୁଡ଼ାକର ଫିକ୍ସ ରେଟ୍, କାରଣ ଆଉ ଟଙ୍କାଟେ ବାର୍ଗିଂ ନାହିଁ ଟୋଟାଲି ବି। ସୋ ଏଇଟା ମୋର 2200 ନେଇଥିଲା। ଆଉ ଏଇଟା କିଣିଛି କେତେ? ଏଇଟା ଦେଖିପାରୁଥିବେ, ସେମ୍ ବ୍ଲାଙ୍କେଟ୍ଟା, କିନ୍ତୁ ଏଇଟା ଟିକେ ମୋଟା ଅଛି, ଏଇଟା ଟିକେ ଜଷ୍ଟ ପତଳା ଅଛି, କିନ୍ତୁ ବହୁତ ମାନେ ଉଲ୍ ଟାଇପ୍ର, ବହୁତ ସଫ୍ଟ ଲାଗୁଛି। ଆଉ କଲର୍ଟା ବି ମୋତେ ବହୁତ ଆଖିକି ଛୁଇଁଲା ଭଳିଆ ଲାଗୁଛି ନା, ବହୁତ ଭଲ ଲାଗିଲା କଲର୍ଟା। କାରଣ ମୁଁ ସବୁବେଳେ ଏଗୁଡ଼ା ମଳି ହେଇଯିବ ନା, ଛୋଟ ଛୁଆ ରହୁଛେ, କେଚଡ଼ା ମେଚଡ଼ା ହେଇଯିବ। ସୋ ଖୋଲି ବୁଲୁଛି ଦେଖନ୍ତୁ, କେଚଡ଼ା ମେଚଡ଼ା ହେଇଯିବ ବୋଲି ସେଥିପାଇଁ ମୁଁ ଏଇ କଲର୍ ଗୁଡ଼ାକ ହିଁ ସବୁବେଳେ କିଣିବା ପାଇଁ ଚେଷ୍ଟା କରେ। ଅଲଗା କଲର୍ ଗୁଡ଼ାକ ହ୍ୱାଇଟ୍ ଏମିତି ସବୁ ବି କଲର୍ ଅଛି, କିନ୍ତୁ ସେଇ ସବୁ କଲର୍ ଗୁଡ଼ାକ ବେଶୀ ଦିନ ରହିବନି, ଆଉ ସଫା କଲେ ଏଗୁଡ଼ା ବି ଜଲ୍ଦି ଜଲ୍ଦି ଶୁଖିବନି। ଆଉ ଏବେ ତ ଦେଖୁଥିବେ ମେଘୁଆ ମେଘୁଆ ଟାଇପ୍ର ହେଉଛି। ଶୀତ ଥିଲା, ଶୀତ 2-3 ଦିନ ହେଇଛି, ତାପରେ ମେଘୁଆ ହେଲା ଯୋଗୁଁ ଆଉ ଶୀତ ହେଉନି।
ସୋ ଏ କଲର୍ଟା କେମିତି ଲାଗୁଛି କହିବେ। ଆଉ ହଁ, ୟାର ରେଟ୍ ବହୁତ କମ୍, ବହୁତ କମ୍ରେ ପାଇଗଲି, ସେଥିପାଇଁ କିଣି ପକେଇଲି। ସେ ଆକ୍ଚୁଆଲି 1000 କହିଲେ, ମୁଁ କହିଲି ହଁ 1000 ଟଙ୍କା କ'ଣ ନେବ, ନାହିଁ ନା ପଇସା କେତେ ଫିକ୍ସ ରେଟ୍ କୁହ। ତାପରେ ସେ କହିଲେ କି ନାଇଁ ତମେ କହୁନା, ମୁଁ କହିଲି ନାଇଁ ତମେ କହୁନା। ତାପରେ ମୁଁ କହିଲି 500 ଟଙ୍କା ଭାଇ ଅଛି, 500 ନେବେ କି? ତାପରେ କ'ଣ ହେଇଛି ନା, ମୁଁ ଚାଲାକ କରି 500 ଟଙ୍କା ପାଇଁ ସେଇଟା ଧରିକି ଘରକୁ ପଳେଇ ଆସିଲି। ତାପରେ ଗଲାବେଳକୁ ନେଇକି 400 ଟଙ୍କା ଗଲି, 500 ନେଇନି, 400 ନେଇକି ଗଲି। ତାପରେ ସେ କହିଲେ କି ନାଇଁ ନାଇଁ, ତମେ 500 କହିକି ଆସି ଆଣିଲ, 400 କ'ଣ ପାଇଁ? ତାପରେ ମୁଁ କହିଲି ଭାଇ ଦେଖ, ମୁଁ 500 ଫିକ୍ସ ରେଟ୍ କରିକି ଆସିଲି, କିନ୍ତୁ ଘରକୁ ଆସିଲା ବେଳକୁ ସାର୍ ମୋର ଧରିକି ପଳେଇ ଯାଇଛନ୍ତି ଆଉ 400 ପର୍ସରେ ମୋର ପକେଇ ଦେଇଛନ୍ତି। ଆଉ କେଉଁଠୁ ଏଖୁଣା ଆମର ତ ଘର କୁଆଡ଼େ ଧାର ମାଗିଯିବି ନା କ'ଣ? ନାହିଁ ନା, ଆଉ ହଉ ବ୍ଲାଙ୍କେଟଟା ନେଇଯାଅ, ଆଉ କ'ଣ କରିବି, ମନଟା ଭାଙ୍ଗିଗଲା ଆଉ 100 ଟଙ୍କା ପାଇଁ, ଆଉ ନାହିଁ ନା, ଆଉ କ'ଣ କରିବି, ଆଉ କେବେ ଆସିଲେ ନେଇଯିବେ। ସୋ ସେଥିରେ ଦେଇଦେଲେ, କହିଲେ କି ଓକେ ଠିକ୍ ଅଛି। ଗାଧେଇବନି? ଭାତ ଦେବି, ଭାତ ଦେବି, ଭାତ ମାଗିଲେନି, ମୁଁ ଯାଉଛି। ଆଉ ଏଇଟା କେମିତି ଲାଗୁଛି? ମୋତେ ଖାଇବା ପାଇଁ ଡାକିଲେ ତ ମୁଁ ସେଥିପାଇଁ ତାଙ୍କେ ଖାଇବା ପାଇଁ ଦେଇ ଦେଇକି ପଳେଇ ଆସିଲି। ପ୍ୟାଣ୍ଟ ସାର୍ଟ କରିଦେଲେ, କଳା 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 ପ୍ୟାଣ୍ଟ ସାର୍ଟ ଯେତେ ବି ପିନ୍ଧିକି ଯାଉଛି ସବୁ ପାରୁନି। ଚାଲନ୍ତୁ ଦେଖିବା। ନାନୀ ପିଠା ଧରିକି ଆସିଥିଲେ କାଲି। ଆମର ତ ଠାକୁର ପୂଜା କରିସାରିଲୁଣି। ଠାକୁର ପୂଜା ପୂଜା ଜଷ୍ଟ ସାରିକି ସାର୍ଙ୍କୁ ଖାଇ ଦେଇ ସାରିଲିଣି। ଆହୁରି କେତେ କେତେ କିଏ କହିଛି କେତେ ବାଟ ହେଇଛି ସତରେ? ବାପା ଖାଇଛନ୍ତି। ଆସିକି 10ଟା ପାଖ ହେଇଗଲାଣି, ଜଲ୍ଦି ଜଲ୍ଦି କାମ ସରୁଛି। ଚାଲିଲେ ସାର୍ ଡ୍ୟୁଟି ଯାଇଥିଲେ, ପୁଣି ଫେରିଆଇଲେ। ନାନୀ ଆଣିଥିଲେ ପିଠା, ମୁଁ ଖାଇଦିଏ ଗୋଟେ। ମୁଁ ଆକ୍ଚୁଆଲି ଖାଇନି, ସୁଆଳି ଗୋଟେ ଖାଇବି। ଆମର ବିଲେଇ ଖାଇଦେଉଛୁ, ବିଲେଇ ଘୁରେଇ ଦେଉଛୁ। ଖାଲି ପ୍ୟାଣ୍ଟ ସାର୍ଟ ସଫା କଲି। ଖାଇବା ଆସନ୍ତୁ, ଦେଖନ୍ତୁ ଲୁଗାକୁ ଖୁଞ୍ଚିକିନି ମୁଁ କାମ କରୁଛି। ମୁଁ ଆକ୍ଚୁଆଲି ଟିକେ ଲୁଗାଟା ଖୁଞ୍ଚି ଦେଲେ କାମ କରିବା ପାଇଁ ସହଜ ହେବ। ଓକେ, ମୁଁ ଖାଇସାରେ, ଆପଣମାନଙ୍କ ସହିତ କ'ଣ କ'ଣ କରୁଛି ପୁଣି ସେୟାର କରିବି। ପ୍ୟାଣ୍ଟ ସାର୍ଟ ଟିକେ ସଫା କରିବି ଯାଉଛି, ବାସ୍। ଗାଇସ୍, ରାଗିକିନି ମୋତେ କେମିତି ମୁସ୍ତାଜ, ଯେତେ ଭାତ ଖାଇବା ପାଇଁ ଡାକୁଛି କିଛି ବି ଶୁଣୁନାହାନ୍ତି।
ପାଟି ତ ଫିଟୁନାହାନ୍ତି। ମୋର କୌଣସି ବି ଭୁଲ ନାହିଁ। କ'ଣ ଭୁଲ ଅଛି ମୁଁ ନିଜେ ବି ଜାଣିନି। ଖାଲି ଏତିକି ଯେ ବେଳାରେ ମୋତେ ଭାତ ମାଗିଲେ, ମୁଁ ଟିକେ ଦେବାରେ ଲେଟ୍ କଲି। ହଉ, ଆସ ଖାଇବା, ଆସ ଆସ ଖାଇବା। କିଛି ଦେଖ, ରେସ୍ପନ୍ସ କରୁନାହାନ୍ତି ରାଗିକିନା। ବ୍ଲୁଟୁଥରୁ ଗେଞ୍ଜି ଭାତ ଖାଇବା ଆସ। ଶୁଭୁନି କି?
ରହ ମ।
ଖାଇବନି କି? ମୋତେ ରାଗିଛ କ'ଣ ପାଇଁ? ବେଳାରେ ଆଇଲା ଡ୍ୟୁଟିରୁ କେତେ ଖୁସିରେ, କେତେ ଖସି ଉସାଇନି, କେତେ ଗେଲ କରି ପକଉଥିଲା, ଆଉ କିଛି କ'ଣ ପାଟି ଫିଟୁନି। ରାଗିଛ କିଏ ପାଇଁ? ଭାତ ଖାଇବା।
ପାଇଁ ମୁଁ ତ ଖାଇନି।
ଦେଖନ୍ତୁ କେମିତି ଚିଡ଼ି ହେଉଛି ମୋତେ, ବେଶୀ ଦେଖେଇ ହେଉଛି। ଦେଖନ୍ତୁ ଗାଇସ୍, ତାଙ୍କ ରାଗ ଭାବୁ କ'ଣ ପାଇଁ ରାଗିଛନ୍ତି ତାହା ବି ଜାଣିନି। ଦେଖନ୍ତୁ ମୁହଁ କିନ୍ତୁ ଆଖି ମୋତେ କରୁଛନ୍ତି। ମୁଁ ଭିଡ଼ିଓ କରୁଛି, ମୋତେ ଆଖି ଦେଖାଉଛନ୍ତି। ଟୋଟାଲି ପାଟି ଫିଟୁନାହାନ୍ତି। କ'ଣ କଲେ ପାଟି ଫିଟିବ କେଜାଣି? ତ ରାଗିଛି ଆଜି ଗୁରୁବାର ଭଳିଆ ଦିନରେ ମୋ ଉପରେ ରାଗିକି ଏତିକି। ଆକ୍ଚୁଆଲି ବେଳାରେ ମୁଁ ଟିକେ ଶୋଇ ପଡ଼ିଥିଲି, ମୋତେ ଭାତ ମାଗିଲେ ମୁଁ ଦେଇପାରିଲିନି। ଟିକେ ଦେବାରେ ଲେଟ୍ ହେଲା, ଦେଇଛି କିନ୍ତୁ ଟିକେ ଲେଟ୍ ହେଇଗଲା। ଖେଳ ଦେଖି ଯିବାର ଥିଲା ତାଙ୍କର, ଟାଇମ୍ ହେଇଯିବ ବୋଲି ଉଠିକି ପଳେଇଲା, ଆଉ ଖାଇଲେନି। ସେଇଠି ତ ରାଗିକି ପୁରା ମୁସ୍ତେଜ। ଟୋଟାଲି ମୋ ସାଙ୍ଗେ କଥା ହେଉନାହାନ୍ତି, ପାଟି ଫିଟୁନାହାନ୍ତି, କିଛି ବି କରୁନାହାନ୍ତି। ଭାତ ଖାଇବା।
ଯାଉନି ଭାତ ଆଣିବୁ।
ଦେଖ ଦେଖ କେମିତି ଚିଡ଼ି ହେଉଛି। ମୋତେ ଖାଲି ଚଳି ଚୁଳା ହେଉଛି। ଆମ ଘରକୁ ପଳେଇବି,